ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କ ପ୍ରତି କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି ଜାତୀୟ ଜନଜାତି କମିଶନ। କାରଖାନା ପ୍ରତିଷ୍ଠା ହେବାର 6 ଦଶନ୍ଧି ପରେ ବି ବାସଚ୍ୟୁତଙ୍କୁ ନ୍ୟାୟ ଦେବାରେ ଉଭୟ ଆର୍ଏସ୍ପି ଏବଂ ରାଜ୍ୟ ସରକାର ବିଫଳ ହୋଇଥିବାର କମିଶନ ଅଭିଯୋଗ କରିଛନ୍ତି। ଆଉ ଏହାକୁ ନେଇ କଡ଼ା ଚେତାବନୀ ଦେଇଛନ୍ତି କମିଶନ।
ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆର୍ଏସ୍ପି ପ୍ରତିଷ୍ଠା ପାଇଁ ପ୍ରାୟ 70 ବର୍ଷ ତଳେ ରାଜ୍ୟ ସରକାର 1960 ଏକର ଜମି ଦେଇଥିଲେ। ତେବେ ସେଥିମଧ୍ୟରୁ ପ୍ରାୟ 5000 ଏକର ଅବ୍ୟବହୃତ ଜମିକୁ ଆର୍ଏସ୍ପି ରାଜ୍ୟ ସରକାରଙ୍କୁ ଫେରାଇ ଦେଇଥିଲେ। କିନ୍ତୁ ରାଜ୍ୟ ସରକାର ଏହି ଜମିକୁ ବାସଚ୍ୟୁତଙ୍କୁ ନ ଦେଇ ବିଭିନ୍ନ ବ୍ୟବସାୟିକ ସଂସ୍ଥା ଓ ପ୍ରତିଷ୍ଠାନକୁ ବିକ୍ରି କରିଦେଇଥିବାର ଅଭିଯୋଗ ହୋଇଛି। ଆଉ ଏଥିପାଇଁ ଏବେ ରାଜ୍ୟ ସରକାର ଓ ଆର୍ଏସ୍ପି ବିରୋଧରେ ସ୍ଥାନୀୟ ବାସିନ୍ଦା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମ ଅଧା ଜମିରେ ଆମେ ଦାଖଲ କରି ରଖିଛୁ, ଆଉ ଅଧା ଜମିରେ ସେ ବାହାରିଆ ଲୋକକୁ ଆଣିକି ବସାଇଛନ୍ତି। ଆମକୁ ଆମ ଜମି ବାଡ଼ି ଫେରସ୍ତ କରେଇବେ, ଅଭିଯୋଗ ଆମର ଅଛି।
1958ରୁ ଆୱାର୍ଡ ସରିଛି। ତେଣୁ ଦୀର୍ଘ 60-70 ବର୍ଷ ହେଲା ଲୋକଙ୍କ ପାଖରେ ଜମି ଥାଇକି, ଜମି ଚାଷ ଥାଇକିରି ସେ ଜମିର ମାଲିକାନା ଫେରାଇବା ଦାୟିତ୍ୱ ହେଉଛି କଲେକ୍ଟରଙ୍କର ଏବଂ ସେ ଜମିର ମାଲିକାନା ସରକାର ଶୀଘ୍ର ଫେରାଇବା ଦରକାର।
ଅନ୍ୟପଟେ ବାସଚ୍ୟୁତ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଆର୍ଏସ୍ପି କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ ଟାଳଟୁଳ ନୀତି ଆପଣେଇଥିବାର କମିଶନ କହିଛନ୍ତି। ଏହାଛଡ଼ା ବାସଚ୍ୟୁତଙ୍କୁ ଆର୍ଏସ୍ପି କର୍ତ୍ତୃପକ୍ଷ ଓ ରାଜ୍ୟ ସରକାର ଭୂତଉଥିବାର କମିଶନ କହିଛନ୍ତି।
हम भी इसको प्रारंभ किए हैं। 20 तारीख को एक बैठक रखे थे, जिसमें स्टेट के चीफ सेक्रेटरी को, सेल के चेयरमैन को और स्टील मिनिस्ट्री के सेक्रेटरी को बुलवाया गया था। वो सारे विषय पर बात हुई है कि भाई इनको न्याय देना पड़ेगा। जिन जनजातियों ने अपनी भूमि दी है, पूरा शहर को उन्होंने बसा दी है।
ଏହି ସମସ୍ୟାକୁ ନେଇ ଆର୍ଏସ୍ପି ଓ ରାଜ୍ୟ ସରକାର ହରଡ଼ଘଣାରେ ପଡ଼ିଥିବା ବେଳେ ଏହି ସମସ୍ୟାରେ କେବେ ଅନ୍ତ ଘଟୁଛି ଦେଖିବାକୁ ବାକି ରହିଲା। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।